ଦେଖିପାରୁଥିବେ ସେଇପଟେ ଯୋଉ ବେଲୁନ ହେଇକି ବାହାରୁଥିଲା, ଆପଣ ଯୋଉଟା କହିଲେ ରୋଲ ଟାଇପର, ରୋଲ ଟାଇପର ହେଇକି ଏପଟେ ଫ୍ଲାଟ୍ ହେଇକି ଆମର ସେଇପଟେ ରୋଲ ହେଇକି ବନୁଛି।
ଆଜ୍ଞା, ପୁରା ଏମିତି ତଳ ଭାଗରେ ବାହାରିବ, ସିଟ୍ ପୁରା ଲମ୍ବା ସିଟ୍ ହେଇକି ବାହାରିବ ନା କଣ?
ଆଜ୍ଞା, ହଁ ଆଜ୍ଞା,
ତ ଏଇ ଯୋଉ ଜିନିଷଟା ଆକ୍ଚୁଆଲି କଣ, ଯୋଉ ଆଳୁ ଚୋପା ମକା ଚୋପା ଆମେ ପ୍ରଥମେ ଶୁଣିବାକୁ ପାଇଲୁ, ଏଇଟା ସତ?
ବାସ୍ ସତ। ଏଇଟା ଆକ୍ଚୁଆଲି ବେସିକାଲି ଆପଣ ଯୋଉ ଗଭର୍ଣ୍ଣମେଣ୍ଟ ଏବେ ବନ୍ଦ କରିଛି ପିପି ବ୍ୟାଗ ଯୋଉ ବନ୍ଦ କରିଦେଇଛି, ତାର ସବଷ୍ଟିଟ୍ୟୁଟ ବାହାର କରିଛି ଆପଣଙ୍କର ଏଇଟା। ଏଇ ବ୍ୟାଗ ଆମେ ବ୍ୟବହାର କରିପାରିବେ
ତ ଏଇଟା ଗଭର୍ଣ୍ଣମେଣ୍ଟ ମାନେ ସମ୍ପୂର୍ଣ୍ଣ ଦଉଛି ଏଇ ଜିନିଷଟା କର ବ୍ୟବହାର କରିବାକୁ।
କରିବା ପାଇଁ, ବାସ୍।
ତ ଏ ବିଜନେସ ଲଙ୍ଗ ଟାଇମ ପର୍ଯ୍ୟନ୍ତ ଲାଷ୍ଟିଂ କରିବ।
ଲଙ୍ଗ ଟାଇମ୍ ବିଜନେସ୍, କାରଣ ଏଟା ଆମର ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ, ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଅନୁସାରେ ହିଁ ଆମେ ଏଟାକୁ ସେଟଅପ୍ ହିଁ କରୁଛୁ।
ତ ପଶୁ ପକ୍ଷୀ ଖାଇଲେ ମଧ୍ୟ ସେ ହଜମ କରିଦେବେ, ମାଟିରେ ବି ମିଳେଇଯିବ, ତ ପରିବେଶ ବି ପ୍ରଦୂଷଣ ହବାର ଚାନ୍ସ ନାହିଁ।
ଖାଇ ହଜମ କରିପାରିବେ, ବାସ୍ ବାସ୍, ପ୍ରଦୂଷଣ ହେବାର ନାହିଁ।
ତ ଏହାର କେତେଟା ସମ୍ପୂର୍ଣ୍ଣ ମେସିନ ରହୁଛି ସାର୍?
ଆମର ଏଇଟା ତିନିଟା ମେସିନ୍ ରହୁଛି, ତିନିଟା ମେସିନ୍ ବସେଇକି ଆପଣ ଏଟା ବିଜନେସ୍ କରିପାରିବେ।
ତ ବର୍ତ୍ତମାନ ଚାଲନ୍ତୁ ସାର୍, ଆମେ ଦେଖିବା କେମିତି ମେସିନ ଗୁଡ଼ିକ ଚାଲୁଛି, ଏହାର ମେସିନ ପ୍ରୋସେସ କଣ, କେମିତି ଆପଣମାନଙ୍କୁ ଫାଇନାଲ ଏଇଭଳିଆ ଜରି ବନା ହଉଛି। ତ ସେଇ ପର୍ଯ୍ୟନ୍ତ ଦେଖିବା, ତାପରେ ଜାଣିବା ଆପଣ ଯଦି ଏଇ ବିଜନେସ କରିବାକୁ ଚାହାନ୍ତି ତ ଆରାମସେ ଦର୍ଶକ ବନ୍ଧୁ ଆପଣ ଏଇ ବିଜନେସରେ ଭଲ ବେନିଫିଟ କମାଇ ପାରିବେ। ତ ଆମେ ଆଡ୍ରେସ ଲାଷ୍ଟକୁ ଦେଖିବା। ତ ବର୍ତ୍ତମାନ ପ୍ରାକ୍ଟିକାଲ ଚାଲନ୍ତୁ ମେସିନ ଚଲେଇକି ଦେଖିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଜାଣିବା ଆପଣ ଯଦି ଏଇଭଳିଆ ବାୟୋଡିଗ୍ରେଡେବଲ କ୍ୟାରି ବ୍ୟାଗ୍ସ ବନେଇବାକୁ ଚାହିଁବେ ତ କିପରି ୟାକୁ ବନାଯାଏ, ୟାର ପ୍ରୋସେସ କଣ। ବର୍ତ୍ତମାନ ଆମ ସହିତ ଅଛନ୍ତି ଶକ୍ତି ବାବୁ। ଶକ୍ତି ବାବୁ, ଟେକ୍ ଆଣ୍ଡ ବିଜନେସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ତ ବର୍ତ୍ତମାନ କୁହନ୍ତୁ, ଆପଣ ଯୋଉ ବାୟୋଡିଗ୍ରେଡେବଲ କ୍ୟାରି ବ୍ୟାଗ୍ସ କେମିତି ବନାଯାଉଛି, କଣ ପ୍ରୋସେସ ରହୁଛି ୟାର?
ପ୍ରଥମେ ଆମେ ଦେଖିପାରୁଥିବେ ଏଇଟା ଆମର ବାୟୋର ମେଟେରିଆଲ, ଯୋଉଟା ଫିଲୋ ଆଉ ବାୟୋ ମିଶିକି ରହୁଛି।
ଆଚ୍ଛା, ତ ଏଇଟା କୋଉଥିରେ ବନାଯାଉଛି ଏଇ ମେଟେରିଆଲ ଗୁଡ଼ିକ?
ଏଇଟା ଆମର କିଛି ମକା ଚୋପା, ଅନ୍ୟାନ୍ୟ ଚୋପା ମିଶିକି ଏଇ ମେଟେରିଆଲ ବନାଯାଉଥାଏ, ଯୋଉଟା କି ଏଇଟା ବର୍ତ୍ତମାନ ପ୍ଲାଷ୍ଟିକ ଯେହେତୁ ଆମର ମାଟିରେ ମିଶୁନି, ପ୍ଲାଷ୍ଟିକ ଦ୍ୱାରା ଆମର ବହୁତ ଜନସମାଜରେ କ୍ଷତି ହେଉଛି, ମୃତ୍ୟୁବରଣ କରୁଛନ୍ତି।
ତ ମକା ଚୋପା କ୍ଷତି ହଉଛି, ହଁ, ପଶୁ ପକ୍ଷୀ ଖାଇକି ମୃତ୍ୟୁବରଣ କରୁଛି।
ତା ପାଇଁ ଆମର ବାୟୋପ୍ଲାଣ୍ଟ ମେସିନ୍ ତିଆରି ହେଇଛି, ଯୋଉଥିରେ କି ଏଇ ମେସିନ୍ ଦ୍ୱାରା ଆମର ଏଇଭଳିଆ ମେଟେରିଆଲ ପାଇପାରିବେ, ଯୋଉଟା କି ଆମେ ମାଟିରେ ପକେଇଲେ ସେ ଭଲ ଭାବରେ ମିଶି ଯାଇଥାଏ।
ମିଶିଯିବ, ତ ପଶୁ ପକ୍ଷୀ ଖାଇଲେ ବି କ୍ଷତି ହବନି।
ଆଜ୍ଞା, କିଛି ହବନି।
ତ ଏଇ ମେଟେରିଆଲକୁ ଆମେ କୋଉ ମେସିନ ପ୍ରୋସେସ କରିବା, ଆରମ୍ଭ କରିବା କେମିତି?
ପ୍ରଥମେ ଦେଖନ୍ତୁ, ଇଏ ଆମର ବାୟୋ ମିକ୍ସଚର ମେସିନ୍, ଯୋଉଟା ବାୟୋ ଆଉ ଫିଲୋ ମିଶିଲା ପରେ ଏଇଥିରେ ଆମେ ମିକ୍ସିଂ କରୁଛେ।
ତ ଏଇଟା ମିକ୍ସଚର ମେସିନ, ଆ ଦେହରେ ପକେଇଲା ପରେ ଏଇଟା ଅଟୋମେଟିକ ଚାଲେ ନା ମାନୁଆଲ ମିକ୍ସିଂ କେମିତି କରାଯାଏ?
ଆଜ୍ଞା, ଏଇଟା ଅଟୋମେଟିକ ଚାଲିବ, ମୁଁ ଆପଣଙ୍କୁ ଦେଖେଇ ଦଉଛି।
ପକାନ୍ତୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହଉଛି ମିକ୍ସଚର ମେସିନ। ତ ଆପଣ ଯୋଉ ର ମେଟେରିଆଲ ଦେଖେଇଲୁ, ତାକୁ ଆ ଦେହରେ ପକାଯାଇକି ମେସିନଟିକୁ ଚାଲୁ କଲେ ମିକ୍ସ ହେଇଥାଏ। ଦେଖାନ୍ତୁ ଜିନିଷଟାକୁ।
ବର୍ତ୍ତମାନ ଦେଖନ୍ତୁ, ଇଏ ଆମର ଭଲ ଭାବରେ ମିଶି ଯାଇଛି। ବର୍ତ୍ତମାନକୁ ଆମେ ୟାକୁ କାଢିଦବା।
ତ ଦେଖନ୍ତୁ ବର୍ତ୍ତମାନ ମେଟେରିଆଲ କେମିତି ବାହାରୁଛି। ଦେଖନ୍ତୁ, କ୍ଲୋଜ କରିଦେଲେ। ତ ବର୍ତ୍ତମାନ ର ମେଟେରିଆଲ ଗୁଡ଼ିକ ମିକ୍ସ ହେଇଗଲା, ତାପରେ ମିଶି ଯାଇଛି।
ବାୟୋ ଆଉ ଫିଲର ମିଶି ଯାଇଛି। ବର୍ତ୍ତମାନ
ତାପରେ ଏ ମେସିନରେ ବର୍ତ୍ତମାନ ପକେଇବା। ତ ପକାନ୍ତୁ।
ଏଇ ମେସିନ୍ ଆମେ ପକେଇଦବା।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯୋଉ ବଡ ମେସିନ ଦେଖୁଛନ୍ତି, ଆ ଦେହରେ ଏଇ ମେଟେରିଆଲଟି ପଡିଲା ଏବଂ ଏଥିରେ ଆମର ଯୋଉ ପଲିଥିନର ସିଟ୍ ଗୁଡ଼ିକ ବନା ହବ।
ଆଜ୍ଞା ସାର୍, ଆଜ୍ଞା
ତ ମେସିନ ବର୍ତ୍ତମାନ ଚାଲୁ କରିବା, ଚାଲୁ କରାନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମିକ୍ସ କଲେ ଏବଂ ମେସିନ ଭିତରେ ଯୋଉ ମେଟେରିଆଲ ଗୁଡ଼ିକ ଢାଳିଲେ। ତ ଦେଖନ୍ତୁ, ଇଏ ତାର କଣ୍ଟ୍ରୋଲ ପ୍ୟାନେଲ, ଇଏ କଣ୍ଟ୍ରୋଲ ପ୍ୟାନେଲ।
ଆଜ୍ଞା, ଇଏ ଆମର ପୁରା ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ପ୍ୟାନେଲ ରହୁଛି। ଆ ଦ୍ୱାରା ଆମେ ମେସିନକୁ ଅପରେଟିଂ କରିପାରିବା।
ତ କେମିତି କଣ ଆପଣ ଅପରେଟିଂ କରନ୍ତି ଆପଣ କୁହନ୍ତୁ। ତ ବର୍ତ୍ତମାନ ର ମେଟେରିଆଲ ସେଥିରେ ଢାଳିବା ପରେ ଏ ଯୋଉ ଆର କଭର ହେଇକି ବାହାରିଲା ନା କଣ?
ବର୍ତ୍ତମାନ ର ମେଟେରିଆଲ ହେଲା ପରେ ଆପଣ ଦେଖିପାରୁଥିବେ ଏଠି ହିଟିଂ ହଉଛି। ହିଟିଂ ହେଲା ପରେ ଏଠୁ ଗୋଟେ ପ୍ରେସର ହେଇକି ବ୍ଲୋୟର ଦ୍ୱାରା ଏଇପଟେ ବାହାରୁଛି,
ଆଚ୍ଛା, ପୁରା ଉପରକୁ ଯାଉଛି, ପୁଣି ସେପଟରେ।
ସେଇପଟେ ହେଇକି ଆମର ସେପଟେ ଦେଖିପାରିବେ ରୋଲ ହେଇପାରିବ।
ଆଜ୍ଞା, ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ କେମିତି ବେଲୁନ ଟାଇପର ହେଇକି ବାହାରୁଛି ଏବଂ ପରବର୍ତ୍ତୀ ଆଗାମୀ ସେପଟେ ଦେଖିବେ।
ଦେଖିପାରୁଥିବେ ସେଇପଟେ ଯୋଉ ବେଲୁନ ହେଇକି ବାହାରୁଥିଲା, ଆପଣ ଯୋଉଟା କହିଲେ ରୋଲ ଟାଇପର, ରୋଲ ଟାଇପର ହେଇକି ଏପଟେ ଫ୍ଲାଟ୍ ହେଇକି ଆମର ସେଇପଟେ ରୋଲ ହେଇକି ବନୁଛି।
ଆଜ୍ଞା, ପୁରା ଏମିତି ତଳ ଭାଗରେ ବାହାରିବ, ସିଟ୍ ପୁରା ଲମ୍ବା ସିଟ୍ ହେଇକି ବାହାରିବ ନା କଣ?
ଆଜ୍ଞା, ହଁ ଆଜ୍ଞା।
ବର୍ତ୍ତମାନ ଏ ଦେଖନ୍ତୁ, ମେଟେରିଆଲରୁ ରୋଲ ପ୍ରସ୍ତୁତ ହେଇଗଲା।
ଆଜ୍ଞା।
ଆଚ୍ଛା ସତ୍ୟ, ବର୍ତ୍ତମାନ ନେକ୍ସଟ ପ୍ରୋସେସ କଣ ରହୁଛି? ଏଇ ମେଟେରିଆଲକୁ ନେଇକି ଆମେ କେମିତି ବ୍ୟାଗ ବନେଇବା?
ବର୍ତ୍ତମାନ ଏଇ ରୋଲଟା ହେଲା ପରେ ଆମେ ନେକ୍ସଟ ଆମର ଷ୍ଟିଚିଂ ଆଉ କଟିଂ ଗୋଟେ ଟାଇପର ମେସିନ୍ ରହୁଛି, ସେଇଠିକି ଯିବା।
ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟିଚିଂ ଏବଂ କଟିଂ ମେସିନ ପାଖକୁ ଯିବା, ଦେଖିବା କେମିତି ଆପଣ କ୍ୟାରି ବ୍ୟାଗ୍ସ ବାହାର କରୁଛନ୍ତି।
ଠିକ ଅଛି ଆଜ୍ଞା, ଆସନ୍ତୁ। ବର୍ତ୍ତମାନ ରୋଲ ଫିଟିଂ ହେଇଗଲା।
ତ ଦର୍ଶକ ବନ୍ଧୁ, ଆମେ ସେ ବଡ ମେସିନରେ ଦେଖିଲେ ଏଇଭଳିଆ ରୋଲ ବନେଇଲେ, ତ ଏଇ ରୋଲ ବର୍ତ୍ତମାନ ଏଥିରେ ଫିଟିଂ ହେଇଛି। ଆଚ୍ଛା ସତ୍ୟ, ବର୍ତ୍ତମାନ ଏଇ ରୋଲ ଫିଟିଂ ପରେ ଏଇ ମେସିନର କାମ କଣ ରହୁଛି?
ବର୍ତ୍ତମାନ ଦେଖନ୍ତୁ, ରୋଲ ଫିଟିଂ ହେଲା ପରେ ଆର କାମ ହେଉଛି ପ୍ରଥମେ ଷ୍ଟିଚିଂ କରିବା, ତାପରେ କଟିଂ କରିବା।
ଷ୍ଟିଚିଂ କରିବା। ତ ଏଇ ମେସିନକୁ ଚାଲୁ କଲା ମାନେ ରୋଲ ପ୍ରୋସେସ ହେଇକି ଏପଟେ କଟିଂ ହବ। ଦେଖନ୍ତୁ ଦର୍ଶକ,
ହଁ, ଆପଣ ଦେଖିପାରିବେ ଅଲରେଡି ଆମର କଟା ହେଇକି କିଛି ମାଲ ଅଛି, ଦେଖିପାରୁଥିବେ। ଦେଖନ୍ତୁ,
ତ ଦେଖନ୍ତୁ ବର୍ତ୍ତମାନ ଏଇଭଳିଆ କଟିଂ ହବ ଏବଂ ୟା ପରେ ଅଗ ଭାଗରେ ମଧ୍ୟ କଟିଂ କରାଗଲେ ଏଇ ଟାଇପର ବ୍ୟାଗ ବାହାରିବ।
ବ୍ୟାଗ ବାହାରିବ।
ଦେଖନ୍ତୁ, ତ ବର୍ତ୍ତମାନ ଚାଲନ୍ତୁ ଏଇ ମେସିନ ଟିକେ ଚଲେଇକି ଦେଖିବା କେମିତି ଷ୍ଟିଚିଂ ହଉଛି, ପ୍ରାକ୍ଟିକାଲ ଟିକେ ଦେଖିବା।
ଆଜ୍ଞା।
ତ ବର୍ତ୍ତମାନ ସତ୍ୟକୁ ମେସିନ ଚଲେଇବେ। ତ ବର୍ତ୍ତମାନ ମେସିନ ଅନ୍ କରନ୍ତୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ରୋଲରୁ ସିଧାସଳଖ ପଲିଥିନଟି ବାହାରକୁ ଆସୁଛି ଏବଂ ଏଇଠି କଟିଂ ହେଇକି ଥୋଉଛି। ଦେଖନ୍ତୁ, ତ ୟାକୁ ସ୍ପିଡ ମଧ୍ୟ ବଢେଇ ପାରିବା।
ଆଜ୍ଞା।
ତ ଏଇଟା ଦେଖନ୍ତୁ ଆର କଣ୍ଟ୍ରୋଲ ପ୍ୟାନେଲ। ଏଇଠି ସତ୍ୟ କଣ ସବୁ କଣ୍ଟ୍ରୋଲ ହେଇଥାଏ?
ବର୍ତ୍ତମାନ ଏଥିରେ ହିଟିଂ, ଉପର ହିଟିଂ, ତଳ ହିଟିଂ ହେଇଥାଏ ସବୁ। ଏଇଠି ଆପଣ ଡିସପ୍ଲେ ଦେଖୁଥିବେ, ଆପଣ କୋଉ ସାଇଜର କଟିଂ କରିବେ।
ତ ଏଠି ମଧ୍ୟ ଏଲସିଡି ଲାଗିଛି, ଏଠି କଣ୍ଟ୍ରୋଲ କରିପାରିବେ।
ହଁ, ଏଥିରେ ସାର୍ ଆପଣ କଣ୍ଟ୍ରୋଲ କରିପାରିବେ। ତ ଏଥିରେ ଆପଣଙ୍କର ଯେତିକି ସ୍ପିଡ ଦରକାର, ଏଇ ତିନିଟା ସୁଇଚ୍ ରହୁଛି, ଆଡଜଷ୍ଟ କରି କଣ୍ଟ୍ରୋଲ କରିପାରିବେ।
ତ ଦେଖନ୍ତୁ ଦର୍ଶକ, କଣ୍ଟ୍ରୋଲ ପ୍ୟାନେଲ। ବର୍ତ୍ତମାନ ଏଠି ଦେଖନ୍ତୁ କେମିତି ଷ୍ଟିଚିଂ ଆଣ୍ଡ କଟିଂ ହଉଛି। ତ ସେ ମେସିନ୍ ଆମେ ଷ୍ଟିଚିଂ କରିକି କଟିଂ କରିକି ନେଇକି ଆସିଲେ। ତ ବର୍ତ୍ତମାନ ସତ୍ୟ, ଏଇ ମେସିନର କାମ କଣ ରହୁଛି?
ସେଟା ରୋଲର କଟିଂ ପରେ ଆମେ ହ୍ୟାଣ୍ଡେଲ ତିଆରି କରିବା ପାଇଁ ଏ ମେସିନଟା ୟୁଜ୍ କରିଥାଉ, ଯୋଉଟାକୁ ଆମେ ପଞ୍ଚିଂ ମେସିନ୍ ବା କଟିଂ ମେସିନ୍, ପଞ୍ଚିଂ ମେସିନ୍ କହିଥାଉ।
କଟିଂ ମେସିନ। ତ ହ୍ୟାଣ୍ଡେଲ କଟିଂ କରନ୍ତୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ମେସିନରେ ଆମେ ହ୍ୟାଣ୍ଡେଲ କଟିଂ କରିବା, ଯାହା ଫଳରେ ଧରିବାକୁ ଆମକୁ ସୁବିଧା ହବ ଯେକୌଣସି ମେଟେରିଆଲ ଆମେ ଯଦି ଜରିରେ ପୁରଉଛେ। ତ ବର୍ତ୍ତମାନ ଆ ଦେହରେ ସାଇଜ କରି ଥୋଇକି
ପଞ୍ଚିଂଟା ତ ନେଇଯାଇଥିଲେ ନା?
ରେଡି।
ଦେଖନ୍ତୁ ବର୍ତ୍ତମାନ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ କ୍ୟାରି ବ୍ୟାଗ୍ସ ପୁରା ରେଡି, ଆପଣମାନଙ୍କର ସେଲିଂ କରିବା ପାଇଁ କ୍ୟାରି ବ୍ୟାଗ୍ସ ରେଡି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଜାଣିବା, ଆପଣ ଯଦି ଏଇ ବାୟୋଡିଗ୍ରେଡେବଲ କ୍ୟାରି ବ୍ୟାଗ୍ସର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ନିଜ ଏରିଆରେ ଗୋଟେ ପ୍ଲାଣ୍ଟ ବସାଇବାକୁ ଚାହୁଁଛନ୍ତି, ତ ଏ ମେସିନ୍ ଆପଣମାନେ କିପରି ପରଚେସ୍ କରିପାରିବେ ସେ ବିଷୟରେ ଆମକୁ ଆଉ ଜଣେ ସାର୍ କହିବେ। ବର୍ତ୍ତମାନ ଚାଲନ୍ତୁ ତାଙ୍କ ସହିତ କଥା ହେବା। ତ ବର୍ତ୍ତମାନ ଆମେ ମେସିନ୍ ଦେଖିଲେ, ମେସିନ୍ କିପରି ଚାଲୁଛି ଦେଖିଲେ। ତ ଫାଇନାଲି ଜାଣିବା ସାର୍, ଏଇ ଯୋଉ ମେସିନଟି ରହିଛି ଏଇଟା ଇଲେକ୍ଟ୍ରିକ କାପାସିଟି କେତେ ରହୁଛି?
ସାର୍, ଆପଣଙ୍କର ଇଲେକ୍ଟ୍ରିକରେ ଆପଣଙ୍କ ଥ୍ରୀ ଫେଜ୍ କନେକ୍ସନ ଆପଣ ଚାଲିବ। ଏଥିରେ ଆପଣ ଭୋଲ୍ଟେଜ ନେବ 18ରୁ 22 କିଲୋୱାଟ ଭିତରେ ଆପଣଙ୍କର କାପାସିଟି ଇଏ ରହୁଛି।
ଭୋଲ୍ଟେଜ
ରନିଂ ଭିତରେ ଆପଣ ହେଲେ 14ରୁ 15 କିଲୋୱାଟ ଭିତରେ ଆପଣ ଚଳିବ, ରନିଂ ହେଇଯିବ, ଚାଲିପାରିବ।
14-15 କିଲୋମିଟର ମେସିନ୍ ଚାଲିବ। ତ ଏଇ ମେସିନ୍ ଚଲେଇବା ପାଇଁ ଆପଣଙ୍କୁ କିଛି ଅପରେଟର ଆବଶ୍ୟକତା ପଡ଼ିବ କି ଯୋଉମାନେ ଚଲେଇବେ?
ନିଶ୍ଚୟ। ଦେଖନ୍ତୁ, ଆପଣ ଯେହେତୁ ଆମର ମେସିନଟି ଥ୍ରୀ ଫେଜ୍ର କନେକ୍ସନ ଚାଲୁଛି ଆଉ ମେସିନ ତିନି ଭାଗରେ ବିଭକ୍ତ, ଏକୁ ସିମ୍ପଲି ଗୋଟେ ଅପରେଟର ନେଲେ ଆମେ ବେଟର ହବ, କାହିଁକିନା ଅଲରେଡି ଅପରେଟର ହିଁ ବେସିକାଲି ଆପଣ ସେ ଜିନିଷ ଉପରେ ମାନେ ମେସିନ ଚଲେଇ ପାରିବ।
ମେସିନ୍ ଚଲେଇବେ,
ସେଥିପାଇଁ ଆପଣ ଅପରେଟର ନେଲେ ବେଟର ଆଇଡିଆ।
ବେଟର ହବ। ତ ଏଇ ଯୋଉ ମେସିନର ୱାରେଣ୍ଟି କେମିତି କଣ ରହୁଛି, ଇନଷ୍ଟଲେସନ ୱାରେଣ୍ଟି ବିଷୟରେ କିଛି କୁହନ୍ତୁ।
ହଁ, ମେସିନର ୱାରେଣ୍ଟି ଆପଣଙ୍କର 1 ଇୟର ରହୁଛି। 1 ଇୟର ପରେ ଆମେ ଯେତିକି ୱାରେଣ୍ଟି ଆପଣ ସବୁ ଜିନିଷ ଆମେ କଭର କରୁଛୁ ଏଥିରେ।
1 ଇୟର ୱାରେଣ୍ଟି ଆପଣ ରହୁଛି।
କଭର କରୁଛୁ।
ତ ଇନଷ୍ଟଲେସନ ଜଣେ ବୁକ୍ କଲା ପରେ କେତେ ଦିନ ଭିତରେ ଆପଣ ଇନଷ୍ଟଲ କରେଇ ଦେଉଛନ୍ତି?
ଦେଖନ୍ତୁ, ଇନଷ୍ଟଲେସନ ଆପଣଙ୍କ ଯେବେ ଆପଣ ବୁକ୍ ହେଇଯାଉଛି, ବୁକ୍ ହେବାର ଆପଣଙ୍କୁ କିଛି ମିନିମମ୍ 15ରୁ 20 ଦିନ ଲାଗୁଛି ଆପଣଙ୍କର ମେସିନ୍ ଆସିବା ପରେ। ଆଉ ମେସିନ୍ ଆସିଲା ପରେ ଅଟୋମେଟିକଲି ଆମେ 1 ୱିକ୍ ଭିତରେ ଆମେ ଆକୁ ଇନଷ୍ଟଲେସନ ମଧ୍ୟ କରିଦେଉଛୁ।
ଆଚ୍ଛା ସାର୍, ଲାଷ୍ଟ ଗୋଟେ କ୍ୱେଶ୍ଚନ ରହିବ, ଯଦି ଯେକୌଣସି ଲୋକ ମେସିନ୍ କିଣୁଛନ୍ତି, ତାର ଯୋଉ ର ମେଟେରିଆଲ ରହୁଛି, ସେ ର ମେଟେରିଆଲ ଆପଣ ପ୍ରୋଭାଇଡ କରୁଛନ୍ତି ନା ଅଲଗା କୋଉଠି କିଣିବାକୁ ପଡିବ?
ନିଶ୍ଚୟ, ଏଇଟା ବହୁତ ବଡ କ୍ୱେଶ୍ଚେନ୍ ଯେ ସମସ୍ତେ ଆପଣ ମେସିନ୍ ଦେଇପାରିବେ, କିନ୍ତୁ ର ମେଟେରିଆଲ କେହି ଆପଣ ପ୍ରୋଭାଇଡ କରିବେ ନାହିଁ। ବେସିକାଲି ଆମେ ମଧ୍ୟ ର ମେଟେରିଆଲ ମଧ୍ୟ ଆମେ ସବୁ ଜିନିଷ ପ୍ରୋଭାଇଡ କରୁଛୁ। ଆପଣ ଯୋଉ ହିସାବ ଯୋଉ ଟାଇମରେ କହିଲେ ମଧ୍ୟ ଆମେ ସବୁବେଳେ ର ମେଟେରିଆଲ ଆମ ପାଖରେ ଆଭେଲେବଲ ହିଁ ରହିଛି, ଆମେ ସବୁବେଳେ ଆଭେଲେବଲ ମଧ୍ୟ କରିପାରିବୁ।
ତ ସାର୍, ଆଉ ଗୋଟେ କ୍ୱେଶ୍ଚନ ରହିବ, ଏଇ ମେସିନରେ ଜଣେ ଚାହିଁଲେ ପିପିଇ ଜରି ମଧ୍ୟ କରିପାରିବେ ନା ତା ପାଇଁ ଅଲଗା କରିପାରିବେ?
ନିଶ୍ଚୟ, ଏ ମେସିନ୍ ଆପଣଙ୍କ ଦୁଇଟା ଆମେ କରିପାରିବେ। ଆପଣ ହେଲା ଗୋଟେ ହେଲା ବାୟୋ କମ୍ପୋଷ୍ଟେବଲ ବ୍ୟାଗ ଆଉ ହେଲା ପିପି, ଦୁଇଟା ମଧ୍ୟ ଯେ ପ୍ଲାଷ୍ଟିକ ଯେଟା ମଧ୍ୟ ଆମେ ବ୍ୟାନ୍ ହେଇଗଲାଣି।
ଓଡ଼ିଶାରେ ତ ଆମର ବ୍ୟାନ୍ ଅଛି, କିନ୍ତୁ ଓଡ଼ିଶା ବାହାରେ ଅଲଗା ଷ୍ଟେଟରେ ଯୋଉଠି ଚାଲୁଛି ତ ସେମାନେ ଚଲେଇ ସେମାନେ ଚଲେଇ ଦେଇପାରିବ।
ବ୍ୟାନ୍ ଅଛି, ବାହାରେ ମଧ୍ୟ ଯେଟା ଅଛି। ସେମାନେ ଚଲେଇ ପାରିବେ। ଦୁଇଟା ମଧ୍ୟ ଆପଣ ଏଇଟା ହିଁ କରିପାରିବେ। କିଛି ଅସୁବିଧା
ତ ଯଦି ଆପଣମାନେ ଏହି ମେସିନକୁ ବାଇ କରିବାକୁ ଚାହାନ୍ତି, ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରେ ଅଛନ୍ତି, ଓଡ଼ିଶା ବାହାରେ ମଧ୍ୟ ଅଛନ୍ତି, ତ ଆପଣମାନେ ଭିଜିଟ୍ କରିପାରିବେ ମା ତାରିଣୀ ମେସିନ୍, ଯାହା ଭୁବନେଶ୍ୱର ବମିଖାଲରେ ଅଛି। ତ ଆପଣମାନେ ଡିସପ୍ଲେ ଉପରେ ଯୋଉ କଣ୍ଟାକ୍ଟ ନମ୍ବର ଅଛି, ଫୋନ୍ କରିପାରନ୍ତି। ଭିଡ଼ିଓ ଡେସ୍କ୍ରିପସନରେ ଠିକଣା, ଗୁଗଲ ମ୍ୟାପ୍ ଏବଂ ଦର୍ଶକ ବନ୍ଧୁ କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ କଲ୍ କରନ୍ତୁ ଏବଂ ଏହି ମେସିନ୍ ନେଇ ନିଜର ଗୋଟେ ବାୟୋଡିଗ୍ରେଡେବଲ କମ୍ପୋଷ୍ଟେବଲ କ୍ୟାରି ବ୍ୟାଗ୍ସର ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ ଆରମ୍ଭ କରନ୍ତୁ।